ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପୁରୀରେ ଖାଲି ସେତିକି କଥା ନୁହେଁ, ଆପଣମାନେ ଯାଇଛନ୍ତି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରେ ଗୋଟେ କୁକୁର ପୂଜା ପାଉଛି, ଦେଖିଛନ୍ତି? କୋଉଠି? ଦକ୍ଷିଣ ଦ୍ୱାର। କାହିଁକି ପୂଜା ପାଉଛନ୍ତି? କ'ଣ ପାଇଁ ପୂଜା ପାଉଛନ୍ତି? କିଏ ସେ ନିର୍ଦ୍ଦେଶ ଦେଲେ ପୂଜା ପାଇବା ପାଇଁ? ଅନେକ କଥା ରହସ୍ୟ ଅଛି। ଗୋଟେ କଥା ଆପଣମାନେ ବୁଝାଇ ଦଉଛି ବାବୁରେ। ଏ ଦାରୁ ଆସି ଲାଗିଲା କୋଉଠି? ବାଙ୍କି ମହାଣର ସମୁଦ୍ର ମଝିରେ। ଭଗବାନ ସ୍ୱପ୍ନରେ କହିଲେ, ନିଜେ ସ୍ୱୟଂ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ମୁଁ ଆସି ପହଞ୍ଚିଗଲି, ମତେ ନେବା ପାଇଁ କୂଳରେ ଲଗାଇବା ପାଇଁ ପ୍ରୟାସ ଜାରି କର। ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ ସଙ୍ଗରେ ଧରି ରାଜା ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଗଲେ ଦାରୁକୁ ଟାଣି ଆଣିବା ପାଇଁ, ବାଙ୍କି ମହାଣର କୂଳରେ ଲଗାଇବା ପାଇଁ। ଯେତେ ଝାଞ୍ଜିରି ପକାଇଲେ, ଯେତେ ଗଜ ଅଶ୍ୱ ଲଗାଇଲେ, ଯେତେ ଦଉଡ଼ି ପକାଇଲେ, ତା ହେଲା ନାହିଁ ସମ୍ଭବ, ଅସମ୍ଭବ। ଦାରୁ ଆସି କୂଳରେ ଲାଗିପାରିଲା ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ପଣ୍ଡିତ ଚିନ୍ତିତ, ତେବେ କରିବି କଣ? ଶୟନ କକ୍ଷରେ ଶୟନ କରିଛନ୍ତି ମନ ଦୁଃଖରେ। ଭଗବାନ ସ୍ୱପ୍ନାଦେଶରେ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଯେତେ ଚେଷ୍ଟା ଚଳାଇବ ମତେ ଆଦୌ ତମେ କୂଳରେ ନେଇକି ଲଗାଇ ପାରିବ ନାହିଁ। ମତେ ଲଗାଇବା ପାଇଁ ହେଲେ ଗୋଟିଏ କାରଣ ଅଛି। ମୋର ଦାରୁ ଉପରେ ଯେ ତିନୋଟି ଦାଗ ଦବ, ଦାରୁ ଆସି ତେବେ କୂଳରେ ଲାଗିବ, ତାର ହବ ମୃତ୍ୟୁ। ଦେଖ କେମିତି ଚମତ୍କାର କଥା, ଆଶ୍ଚର୍ଯ୍ୟର କଥା। ମୁଁ ପ୍ରଥମରୁ କହିଛି, ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁଜନ ଅଛି ତ ଅନେକ ଆଶ୍ଚର୍ଯ୍ୟ। ମୁଁ ପ୍ରଥମରୁ ଆରମ୍ଭ କରିଛି ରାକେଶ ବାବୁ। ତେବେ ଯିଏ ଦାରୁ ଉପରେ ତିନୋଟି ଦାଗ ଦବ ତାର ହବ ମୃତ୍ୟୁ, ତାର ହବ ଦେହାନ୍ତ। ଏ ସମାଜ ଭିତରେ ମରିବା ପାଇଁ କେତେ ଜଣ ଭଲ ପାଆନ୍ତି? ସମୁଦ୍ର ମଝିକୁ ଦାରୁ ଉପରେ ତିନୋଟି ଦାଗ ଦେବି, ଦାରୁ ଆସି କୂଳରେ ଲାଗିବ, ହେଲେ ସମସ୍ତ ପ୍ରଜାକୂଳ ମାନେ ଭାସିଯିବେ। ଆଉ ଯଦି ଜଣେ ପ୍ରଜା ହସ୍ତରେ କାର୍ଯ୍ୟକୁ କରାଇବି ନା, ଜଣେ ପ୍ରଜା ଯଦି ଯିବ ସମୁଦ୍ର ମଝିକୁ, ଦାରୁ ଉପରେ ତିନୋଟି ଦାଗ ଦବ, ଦାରୁ ଆସି କୂଳରେ ଲାଗିବ, ପ୍ରଜାଙ୍କର ହବ ଦେହାନ୍ତ, ପ୍ରଜାଙ୍କର ହବ ମୃତ୍ୟୁ। ତେବେ ରାଜାଙ୍କର ହବ ନିନ୍ଦା, ଅପନିନ୍ଦା, ବାଜଣା ବାଜିବ ରାତ୍ରଟା ପାଇବା ମାତ୍ରକେ। ସେ କଥା ମୁଁ ଆଦୌ ସହ୍ୟ କରିପାରିବିନି। ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ଚିନ୍ତିତ। ଏତିକି ବେଳେ ଚାଲି ଆସିଲେ କିଏ ସେନା ଗୋଟେ ମାଇ କୁକୁରୀ। କହିଲେ, ମଣିମା, ଆପଣ ଯୋଉଥିପାଇଁ ଆଜି ଚିନ୍ତିତ, ସବୁ ସମସ୍ୟା ସମାଧାନ ମୁଁ କରିବି। ନା, ତମେ ଗୋଟିଏ ପଶୁ, ତମେ କଣ ସବୁ ସମସ୍ୟା ସମାଧାନ କରିବ? ନା, ନିଶ୍ଚିତ ଆପଣ ମତେ ଆଦେଶ ନିର୍ଦ୍ଦେଶ ଦେଲେ ମୁଁ ସମୁଦ୍ର ମଝିକୁ ଯିବି, ଦାରୁ ଉପରେ ତିନୋଟି ଦାଗ ଦେବି, ଦାରୁ ଆସି କୂଳରେ ଲାଗିବ, ମୋର ହବ ମୃତ୍ୟୁ। ମୋ ପାଇଁ ମୁଁ ମରିଗଲେ କି କାନ୍ଦିବା ପାଇଁ ନାହାନ୍ତି। ବାବୁରେ, ମୁଁ ମରିଗଲେ ମୋ ପାଇଁ କେହି ହେଲେ ବି ମଧ୍ୟ କାନ୍ଦିବେନି, ମୋ ପିଲା ଛୁଆ କେହି ନାହାନ୍ତି, କିଏ କାନ୍ଦିବ? ତେବେ ମତେ ନିର୍ଦ୍ଦେଶ ଦିଅ, ମୁଁ ଯିବି। ମାଇ କୁକୁରୀ କହୁଛି, ଇନ୍ଦ୍ରଦ୍ୟୁମ୍ନ ରାଜା ଶୁଣୁଛନ୍ତି।
କୁକୁର କଥା, ଗୋଟେ ପଶୁ।
ପଶୁ କଥା କେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଲେ? ଦେଖନ୍ତୁ, ନୈଷଧ କାବ୍ୟ କବି ଶ୍ରୀହର୍ଷ କହିଛନ୍ତି, ରାଜା ନଳ ଧରିଥିଲେ ଯେଉଁଦିନ ପଣ୍ଡିତ ହେ ସୁବର୍ଣ୍ଣମୟ ହଂସକୁ, ରାଜା ନଳଙ୍କ ହସ୍ତରେ ଥାଇ ସୁବର୍ଣ୍ଣମୟ ହଂସ ସେଦିନ ମା କଥା ମନେ ପକାଇ କାନ୍ଦୁଛି। ଶ୍ରୀହର୍ଷ ଗୋଟେ ପଦ କହିଛନ୍ତି ଶ୍ଲୋକରେ, ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟରେ ସମୁଦ୍ର ନ ଜନେଶ ନ ବିଧାତଂ କରୁଣା ଅରୁଣାଧୀନ ହୋ। ହଂସ ମନେ ପକାଇ କାନ୍ଦିଲା, ଜରାତୁରା ଅବସ୍ଥାରେ ମୋର ବୃଦ୍ଧା ମାଟିଏ, ମୋ ପତ୍ନୀ ନୂଆ କରି କିଛି ଡିମ୍ବ ଦେଇଛି, ହେଲେ ମୁଁ ସେମାନଙ୍କ ପାଇଁ ଆହାର ସଞ୍ଚୟ କରିବା ପାଇଁ ଏଠାକୁ ଆସିଥିଲି। ମୋ ଅପେକ୍ଷାରେ ମୋ ପତ୍ନୀ, ମୋର ବୃଦ୍ଧା ଜନନୀ ମା ତପସ୍ୱିନୀ, ଗୋଟିଏ ପୁତ୍ର ବିନା ଦୁଇଟି ପୁତ୍ର ଜନ୍ମ ଦେବାର ତାର କ୍ଷମତା ନାହିଁ। ମୁଁ ଏକମାତ୍ର ପୁତ୍ର, ମୋ ଅପେକ୍ଷାରେ ସେ ବସିଥିବ, ମୋ ପୁତ୍ର ଯାଇଛି ଫେରୁଥିବ। ଶ୍ରୀହର୍ଷ ଗୋଟେ ପଦ କହିଛନ୍ତି, ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା ସକା ସକାୟ ସ୍ତବ୍ଧ ସ୍ରବ ମମ ହୋ ନିବୃତ୍ତି ମେସନ୍ତି ପରଂ ଦ୍ରୁତର ସ୍ତୟବ ମାତ ସୁତ ଶୋକ ସାଗର। ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା ସକା ସକା ସ୍ତବ୍ଧ ସ୍ରବ ମମ। କହିଲେ ମୁଁ ମରିଯିବା ପରେ ମୋ ସଖା ସହୋଦରଙ୍କ ମୁଖରୁ ଶୁଣିବ ଯେତେବେଳେ ମୋ ମା ଜୀବନ ସାରା କାନ୍ଦିବ, ମୋ ପତ୍ନୀ କିଛି ଦିନ କାନ୍ଦିବ। ହେ ସର୍ଜନ, ଆଜିକାଲି ଦୁନିଆରେ ମୋର ଭାଇମାନ ମା କୋଳରେ ବଡ଼ ହେଲେ, ବାପା କୋଳରେ ବଢ଼ିଲେ, କିନ୍ତୁ ଦୁନିଆରେ ବାପା କିଏ ନା ମା କିଏ ଚିହ୍ନିଲେ। ଯେଉଁ ବାପା ମା ଜନ୍ମ ଦେଲେ, ଛୋଟରୁ ବଡ଼ କରିଲେ, ମଳମୂତ୍ର ପୋଛିଲେ, ସେଇ ମାକୁ ଆଜି ଆମେ ଦୂରେଇ ଦେଲେ, ପର କରିଦେଲେ। ଗୋଟେ ମା ମରିଯିବା ପରେ ଗୋଟେ ପୁଅ କେତେ ଦିନ କାନ୍ଦୁଛି ଆପଣମାନେ ଦେଖନ୍ତୁ। କିନ୍ତୁ ଆଜିକାଲି ଦୁନିଆରେ ଯଦି ଗୋଟେ ପୁଅର ଦେହାନ୍ତ ହଉଛି, ପୁଅର ମୃତ୍ୟୁ ହଉଛି, ପୁଅର ବିୟୋଗ ହଉଛି ଅକସ୍ମାତ, ମାଟି ଚିର ନିଦ୍ରାରେ ଶୋଇପଡୁଛି। ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟେ ପଦ କହିଛନ୍ତି, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ
ଦିନ ବାର,
ମାତା ଗର୍ଭଧାରୀ
ନିରନ୍ତେ କାନ୍ଦିବ ମରିବାର ଯୁଗାନ୍ତର।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। କିଏ 10 ଦିନ ପର୍ଯ୍ୟନ୍ତ କାନ୍ଦିବେ, କିଏ 12 ଦିନ ଯାଇ କାନ୍ଦିବେ, କିଏ 6 ମାସ, କିଏ ବର୍ଷେ। ଗୋଟେ ମା ଗୋଟେ ବାପାଙ୍କର ବିୟୋଗ ପରେ ଗୋଟିଏ ପୁଅ କାନ୍ଦିବ ଘୁମୁରି ଘୁମୁରି ମାସେ। ସ୍ତ୍ରୀର କଥାରେ ପରିଚାଳିତ ହୋଇ ମାକୁ ବାପାକୁ ଭୁଲିଯିବ, ସ୍ତ୍ରୀ ପ୍ରେମରେ ବାୟା ହେଇଯିବ। ହେଲେ ଗୋଟେ ମା ଦେଖିବ ମୋ ପୁଅର ଜୀବନ ଚାଲିଯାଇଛି, ସେଇ ମା ସେତିକି ବେଳେ ଘୁମୁରି ଘୁମୁରି କାନ୍ଦିବା ସହିତ ପାଗେଳି ହେଇଯିବ, ବାୟାଣୀ ହେଇଯିବ। ଏଇ ହଉଛି ମା। ଡକ୍ଟର ମାୟାଧର ମାନସିଂ ଗୋଟେ ପଦ କହିଛନ୍ତି, କହ ଦୁନିଆରେ କିଏ ମା
ଭଳି, ଦୁନିଆରେ କିଏ ମା ଭଳି,
କହ ମା ସିନା ବଡ଼
ବସୁଧାରୁ ଭଳି, ବଡ଼ ବସୁଧାରୁ ଭଳି,
ମା ସିନା ମା ହାତ ବଢା
ତୁଚ୍ଛା ଭାତ ଥାଳି, ହାତ ବଢ଼ା ତୁଚ୍ଛା ଭାତ ଥାଳି,
ମା ଲାଗଇ ସୁଆଦ
ଅମୃତରୁ ଭଳି।
କହ ଦୁନିଆରେ କିଏ ମା ଭଳି, ମା ସିନା ବଡ଼ ବସୁଧାର ଭଳି, ମା ହାତ ବଢା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତର ଭଳି। ଏଇ ହଉଛି କେବଳ ମା। ମାର ମୂଲ୍ୟକୁ ବୁଝିଲେ ନାହିଁ, ବାପାର ମୂଲ୍ୟକୁ ବୁଝିପାରିଲେ ନାହିଁ। ଜଣେ ପୁଅର ଯଦି ମୃତ୍ୟୁ ହେଇଛି, ବାପାଟି ମଧ୍ୟ ଘୁମୁରି ଘୁମୁରି କାନ୍ଦିବ, କିନ୍ତୁ ଏ ସମାଜରେ କେହି ଦେଖିପାରନ୍ତିନି ବାପାର କାନ୍ଦିବା। କାହିଁକି କହିଲ? ସମସ୍ତେ କହିବେ ବାପା କେବେ କାନ୍ଦନ୍ତିନି। ନା, ବାପା କାନ୍ଦନ୍ତି ହୃଦୟ ଭିତରେ। ବାପା ଯଦି ଜନସମାଜକୁ ଯଦି ଦେଖାଇକି କାନ୍ଦିବେ, ତେବେ ସମତା ଅଧୈର୍ଯ୍ୟ ହବା ସହିତ ଘରଟା ଉଜୁଡ଼ି ପଡ଼ିବ, ଘରଟା ଭାସିଯିବ। ବାପା ସବୁବେଳେ ଚିନ୍ତା କରନ୍ତି, ମୁଁ ହଉଛି ଘରର ମୁରବୀ, ମୁଁ ଯଦି ଭାଙ୍ଗି ପଡ଼ିବି ମୋ ପରିବାର ପ୍ରତିପୋଷଣ କରିବ କିଏ ସେ? ବାପା ମଧ୍ୟ ହୃଦୟରେ କାନ୍ଦିଥାନ୍ତି। ଆଜିକାଲି ଦୁନିଆରେ ଏ ପୁଅମାନେ, ଏ ସନ୍ତାନ ଜନ୍ମ ଦେଇ କିନ୍ତୁ ବାପା ମା ଆଜି ମାଡ଼ ଖାଇଲେ। ବାପା ମା ସର୍ବଶେଷରେ ଗଳା ଧକ୍କା ଖାଇବା ସହିତ ବୃଦ୍ଧ ଆଶ୍ରମ ଖୋଜୁଛନ୍ତି, କୋଉଠି ଯାଇ ଟିକେ ଆଶ୍ରୟ ପାଇବି। ହେ ସର୍ଜନ, ମୋର ସମସ୍ତ ଭାଇମାନଙ୍କୁ ଗୋଟିଏ କଥା ନିବେଦନ, ବାପା ମାଙ୍କୁ ସମ୍ମାନ ଦିଅ, ସମ୍ମାନ ପାଇବ। ବାପା ମାଙ୍କର ଯେଉଁମାନେ ଆଶୀର୍ବାଦ ପାଇଛନ୍ତି ସେମାନେ ଆଗରେ ଆଗେଇ ଚାଲିଛନ୍ତି। ଦେଖନ୍ତୁ ଏବେ ମୋବାଇଲ ଆଡ଼େଇବେ, ଜଣେ ପ୍ରଫେସର ତା ବାପାକୁ ଭୁଜାଲିରେ ମାରିଦେଲା। କଣ ହେଲା?
କଣ ହେଲା? ଯୋଉ ବାପା ମା ଜନ୍ମ ଦେଇଛନ୍ତି, ଆମେ ଆଜି ତାକୁ ଚିହ୍ନି ପାରିଲେନି। ସ୍ତ୍ରୀ କଥା ଏତେ ବଡ ହେଲା, ସ୍ତ୍ରୀ କଥାରେ ଆଜି ପରିଚାଳିତ ହୋଇ ବାପାକୁ ଆଜି ମର୍ଡର କରିଲେ। ଆରେ ଏ ବାପା ମା ମାନେ ଧନରତ୍ନ ରଖିଲେ ସେଇ ପିଲାଙ୍କ ପାଇଁ, କିନ୍ତୁ ପିଲା ଆଜିକାଲି ବୁଝିପାରୁନାହାନ୍ତି ମୁଁ କଣ କରୁଛି କଣ ନାହିଁ। ତେବେ ଦେଖନ୍ତୁ, ସାମାନ୍ୟ ଗୋଟେ ହଂସ ପକ୍ଷୀ ହୋଇ ମଧ୍ୟ ସେ ତା ମା କଥାକୁ ବୁଝିପାରୁଛି, ସେ ତା ପତ୍ନୀ କଥାକୁ ଜାଣିପାରୁଛି, କିନ୍ତୁ ମାନବ କଣ କରୁଛି? ସବୁ ଜାଣି, ସବୁ ବୁଦ୍ଧି, ସବୁ ବିବେକ, ସବୁ ଜ୍ଞାନ, ସବୁ ଗାରିମା ଥାଇ ମଧ୍ୟ ଆଜି ଆମେ ଭୁଲି ଯାଉଛେ। ବାପା ମା ପ୍ରତି ଆମର କିଛି କର୍ତ୍ତବ୍ୟ ନାହିଁ, ବାପା ମାଙ୍କ ପ୍ରତି ଆମର କିଛି ଆବଶ୍ୟକତା ରହିନି। ବାବୁରେ, ମୋର କହିବାର ଗୋଟିଏ କଥା, ବାପା ମା ଯଦି ଅଶାନ୍ତି ହୁଅନ୍ତି, ପିଲାମାନେ କୌଣସି କାର୍ଯ୍ୟରେ ଦୀର୍ଘଗାମୀ କରିପାରିବେ ନାହିଁ, ସଦା ସର୍ବଦା ତଳକୁ ଏମିତି ପଡ଼ି ରହିବେ। ତେବେ ବାବୁରେ ଅନେକ କଥା ଅଛି, ଆଉ କହିବା ପାଇଁ ତ ସମୟ ନାହିଁ। ରାଜା ନଳଙ୍କ ହସ୍ତରେ ଥାଇ ହଂସ ପକ୍ଷୀଟି କାନ୍ଦୁଛି, ରାଜା ନଳ ମୋତେ ଛାଡ଼ିଦିଅ, ମୋ ମା ଅପେକ୍ଷା କରିଛି, ବୃଦ୍ଧା ଜନନୀ ମୋ ଅପେକ୍ଷାରେ ସେ ବସିଥିବ, ନିଶ୍ଚିତ ଆହାର ନେବା ପାଇଁ ମୁଁ ଆସିଥିଲି, ତାକୁ କହିକି ଆସିଥିଲି, ମୋତେ ଛାଡ଼ିଦିଅ। ହଂସ କଥା ବୁଝିପାରି ରାଜା ନଳ ଛାଡ଼ିଦେଲେ। କହିଲେ ଇଏ ପତ୍ନୀ ନିଜର ମା କଥା ମନେ ପକାଇ କାନ୍ଦୁଛି। ମୋ କହିବାର ଉଦ୍ଦେଶ୍ୟ, ହଂସ କଥା ରାଜା ନଳ କେମିତି ବୁଝିପାରିଲେ ଦେଖନ୍ତୁ। ରାଜା ନଳ ଶକୁନ ଶାସ୍ତ୍ର ବିଦ୍ୟାଧନ ପାଠ ପଢିଥିଲେ, ଯେଉଁ କଥାକୁ ରାଜା ନଳ ବୁଝିପାରୁଥିଲେ। ରାଜା ଥିଲେ ଦିଲୀପ। ଯେଉଁଦିନ ସିଂହ ମାଡ଼ି ବସିଥିଲା ଧେନୁ ନନ୍ଦିନୀକୁ, ସାଧୁ ପ୍ରଦର୍ଶାମନ ସାମ୍ପି ହିସ୍ତ୍ରେଇ ରୀତ୍ୟ ଦୃଶ୍ୟ ବା ପ୍ରଇତେ କ୍ଷଣ ନଲକ୍ଷିତ ଭୂତ ପତନ ନୃପେଣ ପ୍ରଶୟ ସିଂହ କିଳତାଂ ଚକର୍ଷ। ରଘୁବଂଶ କାବ୍ୟ ପୁରାତନ କବି କାଳିଦାସ କହିଛନ୍ତି। ବାବୁରେ, ସେଇଦିନ ସିଂହ କଥା ବୁଝିପାରିଥିଲେ ରାଜା ଦିଲୀପ, କାହିଁକି ଶକୁନ ଶାସ୍ତ୍ରରେ ପାରଙ୍ଗମ ଥିଲେ। ସେହିପରି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ଇଏ ମାଇ କୁକୁରୀର କଥାକୁ ବୁଝିପାରିଲେ, ଶକୁନ ଶାସ୍ତ୍ର ବିଦ୍ୟାଧନ ପାଠ ପଢିଥିଲେ। ଜଣେ ନାରୀ ଥିଲେ ତ୍ରେତୟା ଯୁଗରେ କହିକି, ସିଏ ମଧ୍ୟ କପତ କପତିଙ୍କର କଥା ବୁଝିପାରି ରାମଚନ୍ଦ୍ର 14 ବର୍ଷ ବନବାସ ପଠାଇଥିଲେ। ବାବୁରେ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ଇଏ ମାଇ କୁକୁରୀ ଟିକେ କହିଲେ, ଆପଣ ମତେ ନିର୍ଦ୍ଦେଶ ଦେଲେ ମୁଁ ଯିବି, ସବୁ ସମସ୍ୟା ସମାଧାନ କରିବି, ମୋ ପାଇଁ ମୁଁ ମରିଗଲେ କେହି ବି କାନ୍ଦିବା ପାଇଁ ନାହାନ୍ତି, ଏଠି ସେଠି ବୁଲି ଅଇଁଠା ପତ୍ର ମୁଁ ଚାଟୁଛି, ମତେ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ତେବେ ଯାଅ। ପଣ୍ଡିତେ, ଏତିକି ବେଳେ ମାଇ କୁକୁରୀଟି ଆଜି ପଳାୟନ କଲା ସମୁଦ୍ର ମଝିକୁ। କେମିତି ଗଲା? ଏତିକି କହିଣ କୁକୁରୀ ପରାଏ ସମୁଦ୍ରକୁ ଗଲା ଡେଇଁ, ପହରି ପହରି ଦାରୁ ନିକଟରେ ପ୍ରବେଶ ହୋଇଲା
ଯାଇ।
ଗୋଟିଏ ହାତରେ ଦାରୁ ଉପରେ ତ ଦେଇଛି ତ ତିନି ବଡ ଲହଡି ତ ଆସିଲା ମାଡ଼ି ତ ନେଇଗଲା ତା ଶରୀର। ରାକେଶ, ଏତିକି କହିଣ କୁକୁରୀ ପରାଏ ସମୁଦ୍ରକୁ ଗଲା ଡେଇଁ, ପହଁରି ପହଁରି ଦାରୁ ନିକଟରେ ପ୍ରବେଶ ହୋଇଲା ଯାଇ, ଗୋଟିଏ ହାତରେ ଦାରୁ ଉପରେ ତ ଦେଇଛି ତ ତିନି ଗାର, ଗୋଟିଏ ହାତରେ ଦାରୁ ଉପରେ ଦେଇଛି ତିନି ଗାର, ବଡ ଲହଡି ତ ଆସିଲା ମାଡ଼ି ତ ନେଇଗଲା ତା ଶରୀର।
ଶରୀର।
ଗୋଟିଏ ହାତ ଯେତେବେଳେ ଦାରୁ ଉପରେ ପଡିଯାଇଛି, କୁକୁରୀର ସିଏ ହିଁ ହାତ, ସିଏ ହିଁ ଗୋଡ। ବାବରେ, ଇଏ ଦେଖିବା ହାତରେ ତାର ତିନୋଟି ନଖ ଅଛି, ବଡ ବଡ ନଖ। ଗୋଟିଏ ହାତ ଯେତେବେଳେ ଏ ଦାରୁ ଉପରେ ପଡିଯାଇଛି, ତିନୋଟି ଗାର ପଡିଗଲା ଦାଗ, କୁକୁରୀ ହେଇଗଲା ଅନ୍ତର୍ଧାନ। ଦାରୁ ଆସି ବାଙ୍କି ମାଣର କୂଳରେ ଲାଗିଗଲା। ଦାରୁ ଆସି ପଣ୍ଡିତ ବାଙ୍କି ମାଣର କୂଳରେ ଲାଗିଲା, କୁକୁରୀ ହେଇଗଲା ଅନ୍ତର୍ଧାନ। ସେଇଦିନ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଯେଉଁ କଥାକୁ ମଣିଷମାନେ ନ କରିପାରନ୍ତି, ମାନବମାନେ ନ କରିପାରନ୍ତି, ସେଇ କଥାକୁ ଆଜି ସାମାନ୍ୟ ପଶୁ କୂଳରେ ଜାତ ଗୋଟେ ମାଇ କୁକୁରୀ ଟିକେ କରିକି ଦେଖାଇଦେଲା। କହିଲେ ଆଜିଠାରୁ ତାରି ନାମରେ କିମ୍ବଦନ୍ତୀ ରହିବ। ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର ବା ଅଶ୍ୱ ଦ୍ୱାରରେ ଗୋଟେ ପ୍ରତିମୂର୍ତ୍ତି କରିଲେ, ତା ନାମ ରଖିଲେ କୁତାମଚଣ୍ଡି। କୁତାମଚଣ୍ଡି ରୂପରେ ସେ ପୂଜା ପାଇଲେ। ଯେଉଁ ଭକ୍ତମାନେ ବିଶ୍ୱରେ ଆସନ୍ତି, ସଂସାରରୁ ଆସନ୍ତି, ଜଗତରୁ ଆସନ୍ତି, ପଣ୍ଡିତେ ପ୍ରଥମେ ସେ ପ୍ରତିମୂର୍ତ୍ତି ନିକଟରେ କୁତାମଚଣ୍ଡୀକୁ କିଛି ଅବଢ଼ା ଦେବେ, ସେପଟୁ ଆସିଲେ ଆଶାଟା ରହିବ ନା, ତେବେ ଯାଇ ଘରକୁ ଯିବେ। ବାବୁରେ, ମୋ କହିବାର ଉଦ୍ଦେଶ୍ୟ, 12 ବର୍ଷର ବାଳକ ଥିଲେ। କିଏ ସେ? ଧରମା। କଣ କରିଲେ? 1200 ବଢ଼େଇକୁ ଉଦ୍ଧାର କରିବା ନିମନ୍ତେ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ। 12 ବର୍ଷର ବାଳକ ଥିଲେ। କିଏ ସେ? ବାଜି ରାଉତ। ଢେଙ୍କାନାଳ ଭୁବନ ନିକଟସ୍ଥ ନୀଳକଣ୍ଠପୁର ଗ୍ରାମ। ଇଂରେଜ ମାନଙ୍କ କବଳରୁ ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ, ରକ୍ଷା କରିବା ନିମନ୍ତେ ନିଜ ଜୀବନକୁ ପଣ୍ଡିତେ କଣ କରିଲେ? ଉତ୍ସର୍ଗ କରିଦେଲେ, ବାଜି ଲଗାଇଦେଲେ। ସେହିପରି ଭାବରେ ଏ ମାଇ କୁକୁରୀଟେ ପଶୁକୁଳ ଜାତ ସତ୍ୟ ଏ ପ୍ରଜାକୁଳ ରାଜା କୂଳକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ, ନିଜ ଜୀବନକୁ ବାଜି ଲଗାଇଦେଲେ, ଚିର ଅମର ରହିଲେ। ଏ ଭାଇଆ ମନ, ବେଳ କାଳ ସରିଗଲାଣି।
ଏ ଭାଇଆ ମନ, ବେଳ କାଳ ସରିଗଲାଣି।
ଯେବେ ମୁକତି ଲଭିବ,
ଯେବେ ମୁକତି ଲଭିବୁ,
ଭଜ ତୋ ମୁରଲି।
ବେଳ କାଳ ସରିଗଲାଣି। ଆରେ ଭାଇଆ ମନ, ବେଳ କାଳ ସରିଗଲାଣି।
ଦଳାଇ ଝିଅଟି ଏବେ କରୁଅଛି ଅଳି।
ଆରେ ଭାଇଆ ମନ,
ହରି ବୋଲ ସଙ୍ଗତରେ ଥିବ ହୁଳ ହୁଳି।
ଆରେ ଭାଇଆ ମନ,
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ।
ଆରେ ଭାଇଆ ମନ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଆରେ ଭାଇଆ ମନ,
ବେଳ କାଳ ସରି
ସରିଗଲାଣି।
ହଉ ଦିନ ଜନ ସଂଘ ମହାବା ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱ ଦୁଃଖ ଦୂର ହେ। ଆଜିର ବିଷୟବସ୍ତୁ ଥିଲା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ମୋ ନାମ ହେଉଛି ମୟୂରୀ ପ୍ରତିଭା ରାଜଲକ୍ଷ୍ମୀ ଦଳାଇ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8338077713। ଆଉ ଗୋଟିଏ ନମ୍ବର ହେଉଛି 7978395159।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।